ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଗତକାଲି ଲେଟ୍ ନାଇଟ୍ରେ ଡିଏସ୍ସି ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ଆପଣମାନଙ୍କର ଯେଉଁ ରିଜେକ୍ସନ୍ ହେଉଛି, ତା'ର ଅବଜେକ୍ସନ୍ ସମ୍ପର୍କିତ ଏହି ଭିଡ଼ିଓରେ ଆମେ ଲେଟର୍ଟିକୁ ଡିଟେଲ୍ସ ଡିସ୍କସନ୍ କରିବା ଏବଂ ତା ସହିତ ଆପଣମାନଙ୍କର କେସ୍ ମ୍ୟାଟର୍ ସହିତ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ବା ନେକ୍ସଟ ପ୍ରୋସେସ୍ ଯେଉଁ ରହିଛି ତାର କ'ଣ ହେବ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଆପଣ ସ୍କୁଲ ଜଏନିଂ କେବେ ହେବ, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ'ଣ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ରଖିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, ଡିଏସ୍ସି ଓଡ଼ିଶା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ 25/5/2022 ରହିଛି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ 2 ଦିନ ସମୟ ଦେଇଥିଲା, 20/5 ଏବଂ 21/5 ମଧ୍ୟରେ ଆପଣମାନଙ୍କୁ ଅବଜେକ୍ସନ୍ କରିବା ପାଇଁ, ଯେଉଁମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କିଛି ପ୍ରୋବ୍ଲେମ୍ ଥିଲା। ବଟ୍ ଏଥିରୁ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କ୍ୟାଣ୍ଡିଡେଟ୍ ଏଥିରେ ଯୋଗ ଦେଇପାରିନଥିଲେ ଏଇ 20/5 ଏବଂ 21/5 ତାରିଖରେ। ଏବଂ ଡିଏସ୍ସି ଓଡ଼ିଶା ଆପଣମାନଙ୍କୁ ଆଉ ଥରେ ଗୋଟିଏ ସୁଯୋଗ ଦେଇଛି। 27/5/2022 ସକାଳ 8ଟାରୁ 12ଟା ମଧ୍ୟରେ ସେମାନଙ୍କର ଡିଷ୍ଟ୍ରିକ୍ଟର ଡିଓ ଅଫିସରେ ଯାଇ ସେମାନେ ପୁଣି ଥରେ ଅବଜେକ୍ସନ୍ କରିପାରିବେ। ଆପଣମାନେ କେମିତି ଅବଜେକ୍ସନ୍ କରିବେ ବା ଆପଣ ଜାଣିଛନ୍ତି ସମସ୍ତେ ଏବଂ ଯେଉଁମାନେ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଏହାର ଏକ କମ୍ପ୍ଲିଟ୍ ଭିଡ଼ିଓ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଆମେ ଦେଇଦେଇଛୁ, ଯାଇକି ଦେଖିଦିଅନ୍ତୁ। ଆପଣମାନଙ୍କ ଯେଉଁ କେସ୍ ମ୍ୟାଟର୍ ହୋଇଛି, ଆପଣମାନଙ୍କର କେସ୍ ମ୍ୟାଟର୍ ପାଇଁ ବର୍ତ୍ତମାନ ଡିଏସ୍ସି ଯେଉଁ କ୍ଲାରିଫିକେସନ୍ ଦେବା ପାଇଁ ସଜବାଜ ଚାଲିଛି ଏବଂ କ୍ଲାରିଫିକେସନ୍ ଖୁବ୍ ଶୀଘ୍ର ଦିଆଯିବ ଏବଂ ମୋଷ୍ଟ ପ୍ରୋବାବଲି ଆପଣଙ୍କର ନେକ୍ସଟ ୱିକ୍ରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ଯାହା ଆମେ ଉପର ସୂତ୍ରରୁ ଜାଣିବାକୁ ପାଇଛୁ। ଏବଂ ଆପଣମାନଙ୍କର ଏଇ ସମସ୍ତ ପ୍ରକ୍ରିୟା ଏବଂ ଆପଣମାନଙ୍କର ଜୁନ୍ ମାସରେ କମ୍ପ୍ଲିଟ୍ ହୋଇଯିବ ଏବଂ ଜୁନ୍ର ଥାର୍ଡ଼ ୱିକ୍ରେ ଆପଣମାନଙ୍କ ସ୍କୁଲ ଜଏନିଂ ହେବାର ବହୁତ ପ୍ରୋବାବିଲିଟି ରହିଛି। ତେଣୁ ଆପଣମାନେ ସମସ୍ତେ ପଜିଟିଭ୍ ରୁହନ୍ତୁ ଆଉ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।